ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆର୍ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଦେଖୁନ୍, ଆଉ ଏଇଟା ଥିଲା ଭିଡ଼ିଓ ଶୁକ୍ରବାର ଦିନ। ସକାଳୁ ସକାଳୁ ମୁଇଁ ଏଇଟା ଖଟପିଣା ସବୁ ଥୁଉଛେ, ସଫାସଫି କରି କରି ଏଇଟା ବେଡ଼ସିଟ୍କେ ପକେଇ ନେସି ବୋଇଲି। ଆଉ କମଲ ସାଲ୍ ତ ବହୁତ ସେ ହଉଛେ ଶୀତ ମାସେ, ଆରୁ ସବୁ ପଡ଼ସି ସକାଳୁ ପୁଆକେ ଖଟେଇ ହେବା ଆଉ ସବୁ ଚଉତି କରି ଯଦି ନା ରଖବ ବୋଇଲେ ଖଟ ପିଣା ତା ପଡ଼ିଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଘର ଦୁଆର ହଉ କି ଖଟ ହଉ, ସବୁ ସଫା ଥିଲେ ଭଲ୍ ଲାଗ୍ସି, ଆଉ ପଡ଼ିଥିବା ବେଲେ ଦେଖିବେ ଖାଇବାର୍କେ ବି ମନ୍ ନାଇଁ ଲାଗେ। ତ ବୁଝା ବୁଝା ଶାଲ୍ କମଲ୍ ଚଉତିବାର୍କେ ପଡ଼ୁଛେ, ଆରୁ ନାଇଁ କଲେ ସେଟା ଗୁଟେ ଏକ୍ସଟ୍ରା କାମ୍ ଶୀତ୍ ମାସେ। ତ ସମସ୍ତେ ଏନ୍ତା କରୁଥିବେ, ସମସ୍ତେ ଏନ୍ତା କରୁଥିବେ ଆପଣମାନେ ମୋର୍ ବାଗିର୍ ବି। ଆଉ ଫେର୍ ମୁଇଁ କାଣା କାଣା କରିଛେଁ ଯେ ଆଜିର ବ୍ଲଗ୍ରେ ମୁଇଁ ସବୁ ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ତ ଦେଖୁନ୍, ଆଉ ଏଇଟା ସକାଲୁ ସକାଲୁ ମୁଇଁ ବନେଇଥିଲି ଚକେଲ୍। ଆଉ ଚକେଲ୍ ଏଇଟା କାଲିର ପିଠଉ ରହିଯାଇଥିଲା, ତ ମୁଇଁ ବନେଇ ନେଇଥିଲି। ଥିଲା କାଲିର ପିଠଉ ବେଲେ ମୁଇଁ ଏଇଟା ବହୁତ ସାରା ଚକେଲ୍ ହେଇଛେ। ଆଉ ସୋଭିତ ପହେଲା ଚକେଲ୍ ଆଜି ମୁଇଁ ଟିଫିନ୍ ନେଇକରି ଯିମି। ଆଉ ଚକେଲ୍ ନାଇଁ ନାଇଁ ଇ ଭାତ୍ ଭୁତି ନାଇଁ ନିଏ ବେଲା, ତ ହେଥିର୍ଲାଗି ମୁଇଁ ଚକେଲ୍ ବନେଇ ନେଇଛେ। ଆଉ ଦେଖୁନ୍, ଏଇଟା ଚିଲି କୋବି ଫ୍ରାଏ କରିଛେଁ, ତାର୍ପରେ ଆମର୍ ଆଲୁ ମସଲା କରିଥିଲି, ସେ ଚକେଲ୍ ନେଇକରି ଗଲା। ଆରୁ ଟିଫିନ୍ ଧରବାର୍କେ କରିସି, ଭାତ୍ ନେଲେ ତ ଯେନ୍ତା କଲେ ବି ଦୁଇ ତିନିଟା ଟିଫିନ୍ ହେବା ବେଲେ ନାଇଁ ନିଏ ବଲସି। ଆଉ ଏଇଟା ମୋର୍ ଭାତ୍ ହେଲାନ, ତାର୍ପରେ ଆଲୁ ପାତଲଘଣ୍ଟା ଝୋଲ୍। ଆରୁ ମୁଇଁ ବନେଇଛେ ଆଜ୍ କୋବିର ଶାଗ୍ ଟିକେ ରାନ୍ଧସି ବେଲି, ଦାଏଲ୍ ତରକାରୀ କେତେ ଖାଏମା ବୋଲି ଦାଏଲ୍ ତରକାରୀ ନାଇଁ କରି, ତ ଏଇଟା ଏତ୍କି ବନେଇଛେ। ତାର୍ପରେ ଫେର୍ ମାଛ ବାଲା ଆମର୍ ଇନ୍କେ ଆସ୍ଲା, ଓଇ ମାଛ ବାଲା ଭଲ୍ ମାଛ ଆନ୍ସନ୍, ତ ତାର୍ ବାପା ଘିନ୍ମା ବୋଇଲେ, ଆଉ ସୀମାର୍ ମା ଘିନ୍ମା ବୋଲିକିରି ବି ବୋଲିଥିଲେ। ଦେଖୁନ୍, ବହୁତ ଭଲ୍ ଭଲ୍ ମାଛ, ବଡ଼୍ ମାଛ, ଫ୍ରେଶ୍ଟା। ଏନ୍ତା ବଡ଼୍ ବଡ଼୍ ମାଛ କିନି ଭଲ୍ ଲାଗ୍ସି, ଆଉ ସେ ଛୋଟ୍ ବହୁତ କଣ୍ଟା ବାହାର୍ସି କିନି, ଛୋଟ୍ଟା ଟିକେ ଭଲ୍ ନାଇଁ ଲାଗେ। ଆଉ ଛୁଆମାନେ ଆମର୍ ନାଇଁ ଖାନ୍ ବେଲେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଆଉ ନିନି ମାନେ ଥିଲେ ତ ଆମେ ଘିନୁ ବି ନାଇଁ, ସେମାନେ ବହୁତ କଟାସନ୍, ଖାନ୍ ନାଇଁ। ଆଉ ଶୋଭିତ୍ ବି ନାଇଁ ଖାଏ, ଫେର୍ ବି କିଛି ନାଇଁ କହେ। ଆଉ ଇଟା ସୀମାର୍ ମା ଅଟକିଛନ୍, ଭାଗ୍ କରିନେବେ ଇମାନେ ଆଉ ଦେବେ ଦୁଇ ଜଣକୁ। ତ ସଫାସଫି ସବୁ କରି କୁରା କରି ଦେଇଥିଲେ, ଆରୁ ଆମେ ଫେର୍ ଏଇଟା ଆନ୍ଲୁ ଘର୍କେ। ଆଉ ଏଇଟା ମୁଇଁ ବେଶୀ କିଛି ନା କରେ, ଏଇଟାକେ ଦେଇକରି କିନି ଝୋଲ୍ ଝୋଲା ନାଇଁ କର୍ବ ବୋଇଲେ ତାର୍ ବାପା, ଖାଲି ଭାଜି ନେବ ଶୁଖା କରି ବୋଇଲେ, ତ ଶୁଖା କରି ଭାଜି ନେମି ତାକେ। ଆଉ ଦେଖୁନ୍ ତ କେନ୍ତା କାଟି ନଉଛନ୍ତି, ଆର୍ ବିଲେଇ କେନ୍ତା ଆଏବା ଯେ ଦେଖ୍ବେ। ଆର୍ ବିଲେଇ କେ ବାଲା ଦେଇନେଲେ ବେଲେ କିନି ସେ ବିଲେଇ, ଗୁଟେ ବିଲେଇ ଆସିଥିଲା, ଆର୍ ଗୁଟେ ବିଲେଇ ଫେର୍ ଆସିକରି ଖାଏବାର୍ ଲାଗି ତାକେ ଜୁଗିଛେ। ଆର୍ ମାନେ ନାଇଁ ଦିଅ ଗୋ, ଆଉ ଏନ୍ତା ଅଭ୍ୟାସ କରିନେଲେ ମାନେ ଆମର୍ ଇନ୍କେ ଡେଲି ଦୌଡ଼ିବେ ବୋଇଲି ଯେ ନାଇଁ କିଛି ନାଇଁ ହୁଏ ବୋଇଲେ। ଆଉ ଦେଖୁନ୍, ଏଟା ଏ ବିଲେଇଟା ଖାଉଛେ, ଆଉ ଗୋଟେ ବିଲେଇ ବି ଜୁଗିଛେ। ଦେଖବେ ଏଇଟା କେନ୍ତା ବିଲେଇ ବୁଲା, ବିଲେଇ ମାନେ କେନ୍ତା ହଉଛନ୍ ଯେ ମାଛ ଦେଖିଲେ ବିଲେଇ ନାଇଁ ହେବେ ବେଲେ ଏଇଟା ଧରିକିରି ପଲଉଛେ, ବେଲେ ସେ ଆଉ ଗୋଟେ ବିଲେଇ ବି ଆଉଛେ ଦେଖୁନ୍। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ କରିନେସି, ଦେଖିବେ ଆପଣମାନେ ବୋଇଲି ଆଉ କହିଲି। ତ ଫେର୍ ବିଲେଇକି ବି ଦେବେ କି କେନ୍ତା ଯେ ମୁଇଁ ନାଇଁ ଦିଅ ବୋଲି ମନା କରିଦେଲି। ତ ଦେଖୁନ୍, ମାଛକେ ଏଇଟା ମୁଇଁ ସବୁ ରେଡ଼ି କରିକିରି ବେସାର ଯେନ୍ଟା ଦେବାର୍ କଥା ସବୁ ଏଇଟା ସାନି ସୁନା କରି ରଖିଛେ, ଆଉ ଖାଲି ଭଜା କରିନେମି। ଆଉ ଦୁଇ ଲୁକୁ ଏତ୍କିଟେ ମାଛ ବହୁତ ହେଇଯାଏସି, ତ ନା ଘିନ, କମ୍ ଘିନ ବୋଇଲେ ନା ମାନେ କମ୍ ତ କେନ୍ସି ଜିନିଷ୍ ଘିନନ୍ ନାଇଁ। ବାକି ଯେନ୍ ଦିନେ ମାଛ ମୁଛା ଏନ୍ତା ଜିନିଷ୍ ହେଲେ ମତେ ବିଲକୁଲ୍ ଏଇଟା ଭଲ୍ ନାଇଁ ଲାଗେ। ଏବେ ଖାଇବାର୍କେ ବି ମନ୍ ନାଇଁ ଲାଗ୍ବାର୍, ବାକି ଫେର୍ କର୍ବ ସବୁ କର୍ବ ବେଲେ ଟିକେ ଖାଇ ହେଇଯାଏସି। ଆଉ ଏନ୍ତା ପିସେ ଅଧେ ମୁଇଁ ଖାଏମି, ବାକି ଦେଖ୍ବେ ତାପରେ ଦୁଇ ବେଲି ଖାଏବେ। ଆଉ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଆପଣମାନଙ୍କୁ, ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ ଟିକେ କରିନେବ ଆଉ କମେଣ୍ଟ କରବ। କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ସମସ୍ତେ କମେଣ୍ଟ ଗୋଟେ ଗୋଟେ ଯେନ୍ତି ହଉ, ଛୋଟ ବଡ଼ ଯେନ୍ତା ହଉ, କମେଣ୍ଟ ଲେଖା ଲେଖୁଥିବ। କମେଣ୍ଟ ବକ୍ସରେ କମେଣ୍ଟ ପଢ଼ଲେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଆମର୍ ହେଇଗଲା ମାଛ ଭଜା। ଆଉ ତାର୍ପରେ ମୁଇଁ ଏଇଟା କରି କୁରା ନଉଛେଁ। ଆଉ ମୁଇଁ ନୁହେଁ ଗାଧେ, ଥଣ୍ଡା ଲାଗି ନା ଗାଧବା। ଆଉ ଥଣ୍ଡା ବହୁତଟେ ହେଇଯାଇଛେ, ତ ହେଥିର୍ଲାଗି ଆଉ ବଢ଼ିଛେ ଥଣ୍ଡା ବି ସବୁଆଡ଼େ, ତ ଗୋଡ଼ ହାତ ବହୁତ ଦରଦ କରୁଛେ ବେଲେ ହେଥିର୍ଲାଗି ନି ନା ଗାଧବା। ଆଉ ପାଏନ୍ଟା ଗରମ କରିଛେ। ଆଉ ତାର୍ପରେ ଇହାଦେ ବଜିଗଲାନ 11:30 କି 12 ବଜି ବସଲାନ, ତାର୍ପରେ ଇହାଦେ ଗାଧମି। ତ ଆପଣମାନେ ଭିଡ଼ିଓ ଦେଖୁଥାଉନ୍ କଣ୍ଟିନ୍ୟୁ, ସର୍ବାର୍ ତକ୍ ପୁରା ଦେଖ୍ବେ। ଆଉ ଆଜି ଦେଖ୍ମା ଆମର୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ର ମ୍ୟାଡ଼ାମ୍ ଯେନ୍ ଅଛନ୍, ତାକର୍ ନାତେନ୍ର ବାର୍ଥଡେ, ଆଉ ଆମକୁ ଡାକିଥିଲେ, ତ ଆମେ ଯାଇଥିଲୁ। ଆଉ ସେନୁ କାଣା କାଣା କଲୁ ଯେ ଦେଖିବେ ଆପଣମାନେ। ତ ଯୋଡ଼ି ରହିଥାଉନ୍ ଭଲ୍ କରି ଭିଡ଼ିଓରେ, ଆଉ କିଏ ସ୍କିପ୍ କରି କରି ନା ଦେଖୁନ୍, ସମସ୍ତେ ପୁରା ପୁରା ଭିଡ଼ିଓ ଦେଖୁନ୍। ତ ମୋର୍ ମାଛ ଭଜା ବି ଭିତରେ ହେଇଗଲାନ, ଆଉ ବହୁତଟେ ହେଇଯାଇଛେ ନି ଆମକୁ ଦୁଇ ଲୁକୁ, ତ ଦୁଇ ଲୋକ୍ କେତେ ଖାଇବ? ଆଉ ମାଛ ମୁଛା ବେଶୀ ଭଲ୍ ନାଇଁ ଲାଗେ। ତ ଦେଖ୍ମା ଯାଉଁ, ଆମର୍ ବେଲାର୍ ଖାନାରେ ଥିଲା ଆମର୍ ଭାତ୍, ଆଲୁ ପାତଲଘଣ୍ଟାର ଝୋଲ୍, ଆଉ ତାର୍ପରେ ଏଇଟା କୋବିର ଶାଗ୍, ଆଉ କୋବି ଫ୍ରାଏ କରିଥିଲି ଯେନ୍, ତାପରେ ଫିର୍ ମାଛ ଭଜା ଏତ୍କି ଥିଲା। ତାପରେ ଯିମା ବେଲ ବେଲ ଟାଇମ୍, ବେଲ ବେଲ ଟାଇମ୍ ବେଲେ ଇହାଦେ ବଜିଗଲାନ 7। ଆଉ ମ୍ୟାଡ଼ାମ୍ ଆମନିକେ ଫୋନ୍ କରିଥିଲେ ଆସ ବୋଲି, ତ ଆମେ ଶୋଭିତ ଆଉ ମୁଇଁ ଯାଇଥିଲୁ। ତାର୍ ବାପା ଆମର୍ ସେ ହୋଟେଲ୍ ଦୁକାନୁ ନାଇଁ ଆସିଥେନ, ତ ମୁଇଁ ବନ୍ଦ କଲି ଦୁକାନ ଆଉ ଏଇଟା ଗଲୁ ତାକର୍ ଦୁକାନ ଯେନ୍ ଘିନି ଆସୁ, ଦେଖିଥିବେ ଆପଣମାନେ। ଆଉ ପହଞ୍ଚି ଗଲୁ ଏଇଟା ତାକର୍ ଘର୍କେ। ଆଉ ଇହାଦେ ନାସ୍ତା ନୁସ୍ତି ଦଉଥିଲେ।
ଆର୍ ଦେଖୁନ୍ ଯେନ୍ ତାକର୍ ନାତେନ୍ ଇଟା। ଆଉ ଏଇ ଛୁଆ ଶୁଇଥିଲା ବେଲେ କିନି ପୁତୁଲ ଶୁଇ, ତାକେ ପୁତୁଲ ମାମା ବୋଲସନ୍ ରଞ୍ଜୁ ମ୍ୟାଡ଼ାମ୍। ତ ନିନିଟା ଶୁଇଥିଲା ବେଲେ ତାକେ ନାଇଁ ଉଠଉଥେଇ, ଆଉ ଉଠଲା ବି ବହୁତଟେ କାନ୍ଦଲା। ଆଉ ଛୁଆମାନେ ଦେଖିବେ ଏନ୍ତା ଭିଡ଼ ଭାଡ଼ ହେଲେ ଆଉ ଫଙ୍କସନ୍ ଏନ୍ତା ଜିନିଷ୍ ହେଲେ ଟିକେ ବହୁତ କନ୍ଦା ବୋବା କରସନ୍। ବାକି ନାଇଁ କାନ୍ଦି ପରେ ଆଉ ଆଜି ବହୁତ କାନ୍ଦଲା। ଆଗରୁ ବି ଆମେ ଯାଏସୁଁ ଯେ କିନି ଆଗର୍ ଭିଡ଼ିଓରେ ବି ମୁଇଁ ଥରେ ଦେଇଥିଲି ତାରଟା। ତ କେତେ ହସୁଥିଲା, କେନ୍ତା ବଢ଼ିଆ ଆକ୍ଟିଂ ମାନେ କରୁଥିଲା। ତ ଦେଖୁନ୍, ଏଇଟା ତାର୍ ମା, ଏଇଟା ରଞ୍ଜୁ ମ୍ୟାଡ଼ାମଙ୍କର ଝିଅ, ବଡ଼ ଝିଅ, ଆଉ ତାକର୍ ଜୁଏଁ ଆର୍ ତାକର୍ ନାତେନ୍। ତ ତାର୍ ବାର୍ଥଡେ ଥିଲା ଆଉ ଏଇଟା କେକ୍ ସବୁ ରେଡ଼ି କରିକି ରଖିଛନ୍। ବାକି ନିନିଟା ନା ଉଠିଥାଇ ବେଲେ ସମସ୍ତେ ଅଟକିଥିଲେ ଆଉ ଆମେମାନେ ବି ଅଟକିଥିଲୁ। ଆଉ ଦେଖୁନ୍, ଆଉ ଏଇଟା ବହୁତ ଛୁଆମାନଙ୍କୁ ସମସ୍ତଙ୍କୁ ଡାକିଛନ୍, ଛୋଟ ଛୋଟ ଛୁଆମାନଙ୍କୁ, ତାକର୍ ଗେଷ୍ଟ ମାନେ। ଏଇଟା ଆମେ ସାଇଡ଼୍କେ ଠିଆ ହେଇଥିଲୁ। ଆରୁ ଦେଖୁନ୍, ତ ଆସିଛୁ ଏମାନଙ୍କର୍ ଘରକେ ଆଉ ଛୁଆର୍ ବାର୍ଥଡେ ଅଛି ବୋଲିକିରି। ଆଉ ଯେ ବର୍ଷେ ହେଇଛେ, ଗୋଟେ ବରଷ ହେଇଛେ ତାକେ, ଆଉ ବହୁତ ବଡ଼ ଦିଶୁଛେ ନିନିଟା। ଆଉ ବହୁତ ଆଇଟମ୍ କରିଥିଲେ, ବହୁତ ସାରା ଇଟା ମାନେ ଘର୍ ବି ସଜେଇଥିଲେ ଆଉ ଫଟୋ ସୁଟ୍ ବି କରୁଥିଲେ। ତ କେକ୍ କାଟବାରଟା ବହୁତ କଡ଼ା ଛୋଟ ଛୋଟ ଛୁଆମାନଙ୍କୁ, ଆଉ ନେ ରହୁଥାଇ, ସେ କାନ୍ଦୁଥିଲା। ଆଉ ଦେଖିବେ, ଦେଖୁଥାଉନ୍ ଆପଣମାନେ ଭିଡ଼ିଓରେ କେନ୍ତା କରୁଛନ୍, କାଣା କରୁଛନ୍ ଯେ। ତ ମୁଇଁ ଦେଇ ନେଇଛେଁ। ଆଉ ବହୁତ କ୍ୟୁଟ୍ ହେଇଛେ ମାମା। ଆଉ ତାର୍ ବାର୍ଥଡେରେ ସମସ୍ତେ ତାକେ ୱିଶ୍ କରୁନ୍ ଆଉ ଆଶୀର୍ବାଦ କରୁନ୍, ଆଉ ସବୁବେଲେ ଭଲରେ ଥାଉ, ଖୁସିରେ ଥାଉ। ମୁଇଁ ବି କହୁଛେଁ ହ୍ୟାପି ବାର୍ଥଡେ ପୁତୁଲ। କାଲ୍ କହି କରି ଆଇଛେଁ, ଫେର୍ ଭିଡ଼ିଓରେ ଆଜିକା ଫେର୍ କହି ନଉଛେଁ। ତ କେକ୍ କଟିଂ କଲେ ଆଉ ଫେର୍ ଘାଏ ବହୁତ କାନ୍ଦବା, ଦେଖିବେ ଆପଣମାନେ। ଏ ଛୁଆମାନେ ହେନ୍ତା କରସନ୍, ଭାତ ଖୁଆ ହଉ କି ବାର୍ଥଡେ ହଉ, ଏମାନେ କାନ୍ଦସନ୍ ବହୁତେ। ଆଉ ଏଇଟା ଯେନ୍ କଲେ ଆଉ ଯେନ୍ ସେ ସ୍ପ୍ରେ ଯେନ୍ କରସନ୍, ହେଟା କରିନେଲେ ବେଲେ ତାର୍ ମୁହେଁ ଯାଇକରି ବାଜିଲା, ସିଧା ଆଁଖ୍କେ ପଶିଗଲା ଆଉ ଆଁଖ୍ ଜଲାଲା ବେଲେ କିନି ନାଇଁ କାନ୍ଦବାକେ ଛୁଆ ଲୋକ୍। ତ ଦେଖୁନ୍, ଆଉ ତାକର୍ ଘରେ ଗେଷ୍ଟ ମାନେ, ତାକର୍ ସାଙ୍ଗମାନେ ଆଇଥିଲେ, ତ ସେମାନେ ଔଷଧ ଥୁ କରିନେଲେ ଆଉ କାଣା ହେଲେ ମନା କରିପାରବେ? ତ ମୁଇଁ ଯେତ୍କି ପାରିଲି ଭିଡ଼ିଓ କରିଥିଲି ଆପଣମାନଙ୍କର୍ ଲାଗି। ଆଉ ଆମର୍ ରଞ୍ଜୁ ମ୍ୟାଡ଼ାମ୍ ବି କହିଛନ୍, ବାକି ମନ୍କେ ପଠାମି ବୋଲିଥିଲେ, ଆଉ ସେ କେତେବେଲେ ପଠାବେ, ତାକର୍ ଘରେ ତ ଗେଷ୍ଟ ଥିବେ ଆରୁ ଉସ୍ତାଦ ନାଇଁ ଥିବା ବେଲେ ହେଥିର୍ଲାଗି ମୁଇଁ ଯେତ୍କି ରଖିଥିଲି ସବୁ ଯୁଡ଼ି ଯୁଡ଼ା କରି ଦେଇନେଇଛେଁ ଏଡ଼ିଟ୍ କରି କରି ଆପଣମାନଙ୍କର୍ ଲାଗି। ତ ଦେଖୁନ୍, ଆଉ ବହୁତ୍ ସାରା କରିଥିଲି ମାନେ ଆଇଟମ୍ ମାନେ ସବୁଆଡ଼େ ସବୁ ପୁରା ବଢ଼ିଆ କରିଥିଲେ। ତ ତାକର୍ ଗେଷ୍ଟ ମାନେ ଥିଲେ ଘରେ ଆରୁ ସବୁ ସମସ୍ତେ ପୁରା ଏଇଟା କହୁଛନ୍। ମୁଇଁ ସାଉଣ୍ଡ ଟିକେ ଅଫ୍ କରିନେଇଛେଁ। ତ ଦେଖୁନ୍, ରଞ୍ଜୁ ମ୍ୟାଡ଼ାମ୍ ଆମର୍ ଭିଡ଼ିଓ କରୁଛନ୍। ଆରୁ ଦେଖୁନ୍, ସେ ଫେର୍ ଖାଇବାର୍ ଟାଇମ୍ ହେଇଗଲାନ ଆଉ ବଜିଗଲାନ 8:30, ଆରୁ ଶୀତ୍ କରୁଛେ କେତନିଟେ। ତ ଏଇଟା ଫେର୍ ସୁକନ୍ୟା କେୟାର ଯେନ୍ ଶିଲା ମ୍ୟାଡ଼ାମ୍ ଆପଣ ଦେଖୁଥିବେ। ତ ଏମାନେ ଇହାଦେ ଆଇଥିଲେ ଆର୍ ଫେର୍ ଯିମୁ ବେଲେ ତାକୁ ଜଲ୍ଦି ଗଲା ଏଇଟା ଖାଇକରି ବଟଉଛନ୍। ଆର୍ ଏଇଟା ଆମର୍ ଇନର୍ ଛୁଆମାନେ ମିଠି, ଏକତା, ଆଦ୍ୟା, ଧରିତ୍ରୀ ଆଉ ଆମର୍ ଅଛି ଆକୃତି। ତାପରେ ତଲେ ବସିଛେ ଦେଖମା ସୃଷ୍ଟି। ସୃଷ୍ଟିକେ ମୁଇଁ ହାଏ କର୍ ବେଲି ଯେ ସେ ହାଏ କରୁଛେ ଏଇଟା। ଆରୁ ସମସ୍ତେ ଏଇଟା ବସିଛନ୍। ତ ଏ ଛୁଆମାନଙ୍କୁ ମାନେ ଡାକିଥିଲେ ନିନିମାନଙ୍କୁ, ତ ଆମକୁ ଫେର୍ କହିଥିଲେ ବେଲେ ଜଣେ କେତେ ସଉକନୁ ଡାକୁଛନ୍, ନା ଗଲେ ଫେର୍ କାଣା ଭାବବେ ବୋଲି ଆଉ ମୁଇଁ ଆସ୍ଲୁ। ତ ତାକର୍ ଖାନାରେ ଥିଲା ଏଟା ପୁଲାଉ ଭାତ ଆଉ ପୁଲିଆରା, ତାର୍ପରେ ପନିର୍ ତରକାରୀ ଆଉ ଟମାଟର୍ ଖଟା ଆଉ ପାପଡ଼ ଥିଲା। ତାର୍ପରେ ଥିଲା ଆଲୁ ଆଉ ବାଇଗଣର ଚିପ୍ସ ଆର୍ ଖିରି, ଆଉ ସିଆଡ଼େ ବନଉଛନ୍ ଚିଲି ଚିକେନ୍। ତ ବହୁତ ସାରା ଆଇଟମ୍ କରିଥିଲେ। ଆଉ ଦେଖୁନ୍, ଏଟା ଫେର୍ ଆମେ ଖାଇଲୁନ। ଆଉ ଛୁଆମାନେ ଏଇଟା ଭିଡ଼ିଓ କରୁଥିଲେ, ତ ହଲେଇ ହୁଲା ନେଇଥିଲେ ଆଉ ମୁଇଁ ସ୍ପିଡ଼୍ ବଢ଼େଇ ନେଇଥିଲି। ଆଉ ଏଇଟା ଜ୍ୟୋତି ଆଉ ଆୟାନ ମାନେ ଦୁଇ ମା ପୁଅ ଥିଲେ ଆଉ ମୁଇଁ ଥିଲି ଆଉ ତାକର୍ ଗେଷ୍ଟ ମାନେ ଏଇଟା ବାକି ତାକର୍ ମ୍ୟାଡ଼ାମ୍ ଘରର୍ ତାକର୍ ଗେଷ୍ଟ ମାନେ ସମସ୍ତେ ଏଇଟା ଖାଇ ବସିଛୁଁ ଆଉ ଖାଉଛୁଁ ଆମେ। ଆଉ ଆମର୍ ସ୍ୱାତୀର ବାପା ବି ଏଇଟା ଆଇଥିଲେ, ତ ଆମକୁ ଜଲ୍ଦି ଗଲା ଖ ଆଉ ଯିମା ବୋଲିକରି କହୁଛନ୍ ବେଲେ ଖାଉଥିବ ଆଉ ଜଲ୍ଦି ବେଲେ କେତେ ଜଲ୍ଦି ଖାଇପାରବ? ତ ଫେର୍ ବି ଏନ୍ତା ଠିଆଡ଼ୁ ଠିଆଡ଼ୁ ଏନ୍ତା ମୁଇଁ ଜଲ୍ଦି ଟିକେ ଖାଇ ନାଇଁ ପାରେ, ଆରୁ ଶୁଖା ଶୁଖା ଟିକେ ଖାଇବାଟା ଟିକେ ସ୍ପିଡ଼୍ ମତେ ଭଲ୍ ନାଇଁ ଲାଗେ। ଘରେ ଖାଇଲେ ଯେନ୍ତା ନିଜର୍ ସାଜେ ଖାଇବ, ଏନ୍ତା ଧରିକରି ଗୁଟେ ଖାଇଲେ ଟିକେ ଭଲ୍ ନାଇଁ ଲାଗେ କିନି। ଆଉ ଦେଖୁନ୍, ଆମର୍ ରଞ୍ଜୁ ମ୍ୟାଡ଼ାମ୍ ସବୁ ଦେଖା ଦେଖା ସବୁ କରୁଛନ୍, ଭଲ୍ ହେଇଛେ କେଁ ବୋଲିକିରି ପଚରଉଥିଲେ। ତ ଭଲ୍ କେନ୍ତେ ନାଇଁ ହେତା, ସବୁ ବଢ଼ିଆ ହେଇଛେ ବୋଲିକିରି କହେଲି ମୁଇଁ। ଆଉ ଇଟା ଦେଖୁନ୍, ସେ ଝିଅ ଯେନ୍ ଆମର୍ ନିନି ପୁତୁଲ୍ ଯେନ୍ ଇଟା କେତେ ନାଚୁଛେ। ତ ଇହାଦେ ଟିକେ ଆଗରୁ କାନ୍ଦୁଥିଲା ଆଉ ଇହାଦେ ପୁରା ସେ ଡିଜେ ଯେନ୍ ବାଜୁଥିଲା କିନି, ଡିଜେର ଯେନ୍ ସାଉଣ୍ଡ ଶୁନିକରି, ତାର୍ ଗୀତ ମାନେ ଶୁନିକରି ବହୁତ ନାଚୁଛେ। ଆର୍ ଡିଜେ ବନ୍ଦ ହେଇଯାଇଥିଲା, ତାପରେ ବି ଅଟକି ଯାଇଥିଲା। ଦେଖୁନ୍ କେତେ କ୍ୟୁଟ୍ ହେଇଛେ ଯେ।
ତ ଏଇଟା ବହୁତ ସଦନୁ ନାଚୁଛେ। ଏଇଟା ତାକର ଝିଅ, ମାନେ ତାକର ବଡ଼ ଝିଅ, ସାନ ଝିଅ ସମସ୍ତେ ନାଚୁଛନ୍। ମୁଇଁ ଡାକୁଥିଲି ପୁତୁଲ ପୁତୁଲ ବୋଲୁଥିଲି ବେଲେ ମତେ ଦେଖି ଦେଖି ନାଚୁଥିଲା। ତ ଏଇଟା ଯେ ଛୁଆ ନାଚୁଛେ, ତାର୍ ମା ବି ଏଇଟା ପଛଆଡ଼େ। ଆଉ ସମସ୍ତେ ବହୁତ ଏନ୍ଜୟ କରୁଥିଲେ, ବହୁତ ସଦନୁ ଥିଲେ। ଆଉ ଏଇଟା ଗୋଟେ ବରଷ ହେଇଛେ ପହେଲା ଛୁଆ ଆର୍ ବାର୍ଥଡେ କରିଛନ୍, ତ ବହୁତ ଧୁମଧାମରେ କରିଥିଲେ। ଆରୁ ଏଇଟା ଆଉ ଗୋଟେ ତେଲୁଗୁ ଘରଟେ ଆଇଥିଲେ, ତାକର୍ ସାଙ୍ଗ ଗୁଟେ ବେଲେ ଏଇ ବାବୁ ବି ଥିଲା। ତ ତାର୍ ବାଲ୍ ଦେଖୁନ୍, କେନ୍ତା ପୁରା ବଢ଼ିଆ ବାଲ୍ କେତେ ହେଇଛି ତାର୍ ମୁଣେ। ଆଉ ଏଇଟା ତାକର୍ ଝିଅମାନେ ଏଇଟା ଫେର୍ ନାଚୁଥିଲେ ଟିକେ। ଆଉ ଇନୁ ତ ଦେଇ ନାଇଁ ପାର, କପିରାଇଟ୍ ଲେଖ୍ବା ବେଲେ ମୁଇଁ ସବୁ ଏଇଟା ସାଉଣ୍ଡ ଲେସ୍ କରିନେଇଛେଁ। ତ ଏ ଛୁଆକେ ବି ବୁର୍ତାବାର୍ ଲାଗି ବି ସମସ୍ତଙ୍କୁ ନାଚବାର୍କେ ପଡୁଥିଲା। ଘିଆ ତ ଏନ୍ତା କାନ୍ଦଲା ଯେ ନା କହୁନ। ଆଉ ମୁଇଁ ଯେତ୍କି ପାରିଲି ଭିଡ଼ିଓ କରିନେଇଛେଁ ଆପଣମାନଙ୍କର୍ ଲାଗି, ଦେଖ୍ବେ ଆଉ ଦେଖୁନ୍। ଆଉ ଏତ୍କି ଏ ଭିଡ଼ିଓ। ଆଉ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ କରବେ ଆଉ କମେଣ୍ଟ କରବେ। ତ ତାର୍ପରେ ଫେର୍ ଆମେ ପଲେଇ ଆଇଲୁ ଘର୍କେ। ଆଉ ଆଜିର ଭିଡ଼ିଓଟା ଇନୁ ରଖ୍ମା, ଦେଖାହେମା ଫେର୍ ଆଉ ଗୁଟେ ବ୍ଲଗ୍ରେ। ତ ଏଇଟା ଫେର୍ ରାତ୍ ହେଇଯାଇଥିଲା ନ, 9 ବଜି ଯାଇଥିଲା ନ। ତ ଫେର୍ ଦେଖାହେମା, ବାଏ।